ମୁଁ ଗୋଟେ କଥା କହିବି, ଅସରପା ଗୋଟେ ଚଢେଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ଆପଣମାନେ ସେଦିନ ଯେତେ ଆଙ୍ଗଜାଇଟି ଭାବରେ ସେ ନେଇଛନ୍ତି ସେ ଇଏକୁ, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ସେ ଗୋଟେ ଆର୍ଟିଷ୍ଟ, କ'ଣ ସେ କରିଛି କହିଲେ ଦେଖିବା। ସବୁବେଳେ କହୁଛନ୍ତି ଲୋକ ଦବଙ୍ଗ, ଆରେ ଦବଙ୍ଗରେ ଆଖି ପକେଇକିରି ଆଖି ଖୋଲିଲା ବେଳକୁ ପରା ସେ ନାହିଁ ସିନେମାରେ। ଦୀର୍ଘ 12 ବର୍ଷ ତଳେ ମୋ ସିନେମାରେ ତୁ ପୁରା ଗୋଟେ କ୍ରାଉଡ଼ ପୁଲର ଆସିଥିଲୁ। ମୋତେ ଗୋଟେ ମେସେଜ୍ କରିଛି ଆଜ୍ଞା, ମୁଁ ପଠେଇବି, ଆପଣମାନେ ଦେଖିବେ, ଏବେ ପଠେଇଛି ରିସେଣ୍ଟ। ଶୁଣନ୍ତୁ, ମନୋଜ ମିଶ୍ର କିଏ? ପ୍ରଯୋଜକକୁ ବୟକଟ୍ କରିବାକୁ ସିଏ ପ୍ରଯୋଜକର ପଇସା, ସିଏ ସିନେମା ତିଆରି କରିବ, ସିଏ ରିଲିଜ୍ କରିବ, ତାକୁ ନ ନେଲେ ସିଏ ସିନେମା କରିପାରିବନି। 12 ବର୍ଷ ତଳେ ତମେ ଗୋଟେ ପ୍ରଡ୍ୟୁସରକୁ ଧରି, ଗୋଟେ ଡିରେକ୍ଟରକୁ ଧରି ମୋ ପାଖକୁ ଆସିଥିଲ, ମୋ ସିନେମାରେ 3 ମିନିଟ୍ର ରୋଲ୍ କରିଛ, ଗୋଟେ ଦିନ ସୁଟିଂ କରିଛ। ତମର ଇମ୍ପୋର୍ଟାନ୍ସ 12 ବର୍ଷ ତଳେ କ'ଣ ଥିଲା? ତମେ ବି ଦିନେ ଛୋଟିଆ ଥିଲ ନା ନାହିଁ? ଆଜି ବି ବଡ଼ ହେଇପାରିଲ ନାହିଁ, ସେଇ ଛୋଟିଆରେ ରହିଗଲ। ଇଏ ପିକ୍ଚରଟା ମୁଁ ଯାଇଥିଲି ଫାଷ୍ଟ ଦେଖିବା ପାଇଁ, ପ୍ରିମିୟର ଯେଉଁ ଭୁବନେଶ୍ୱରରେ ହେଉଥିଲା ଯାଇଥିଲି। ଆଉ ଫିଲ୍ମ ଆମେ ବସିକିରି ସବୁ ଦେଖୁଥିଲୁ। ଆମର ଯେଉଁ ସବ୍ୟସାଚୀ ମହାପାତ୍ର ମୋ ପାଖରେ ବସିଥିଲେ, ଆମେ ବସି କଥା ହେଉଥିଲୁ। ଫିଲ୍ମଟି ବହୁତ ଭଲ ହେଇଛି। ସିଏ ବାହାରିଲା ପରେ ବି ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ଆପଣମାନେ ଶୁଣିଥିବେ। ଯେହେତୁ ମୁଁ କାହିଁ ତାଙ୍କ ନାଁ କହୁଛି, ଯାହାହେଲେ ବି ସେ 2 ଥର national award, international award director, ଭଲ ସିନେମା ମେକର୍ ଯେହେତୁ ଜଣେ, ତାଙ୍କ ଷ୍ଟେଟମେଣ୍ଟଟା ସବୁବେଳେ ଷ୍ଟାଣ୍ଡ କରିବ। କାରଣ ଜଣେ ଜାଣିବା ଶୁଣିବା ଲୋକର କଥାର ଇମ୍ପୋର୍ଟାନ୍ସ ଥାଏ। ସେଥିପାଇଁ ମୁଁ କହୁଛି, ସିଏ ଯେହେତୁ କହିଲେ, ଆଉ ମୋର ବ୍ୟକ୍ତିଗତ ଭାବରେ ମୁଁ ଯେଉଁ ସିନେମାଟା ଦେଖିଲି ମୋତେ ବହୁତ ବହୁତ ଭଲ ଲାଗିଲା। ଫିଲ୍ମ ଟିକିଏ ବି ବୋରିଂ ନାହିଁ, କ୍ୟୁରିଓସିଟି ଅଛି ଫିଲ୍ମରେ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ। ଫିଲ୍ମ ବି ହାଉସଫୁଲ୍ ଯାଉଛି, ଯେତିକି ତାକୁ ଅବଶ୍ୟ ଡିଷ୍ଟ୍ରିବ୍ୟୁଟରମାନଙ୍କ ଇଏ ପାଇଁ ମିଳିଛି, ଯେଉଁ ସାତଟା 15ଟା ହଲ୍ ମିଳିଛି, 15ଟା ହଲ୍ରେ ଭଲ ଚାଲିଛି, ହାଉସଫୁଲ୍ ବି ଯାଉଛି, 3 ଦିନ କାଳ ହାଉସଫୁଲ୍ ବି ଯାଇଛି, ସବୁ ଗୋଟେ ଗୋଟେ ଶୋ। ସେ ଦୃଷ୍ଟିରୁ ଫିଲ୍ମଟି ବହୁତ ଭଲ ହେଇଛି।
ମନୋଜ ମିଶ୍ର କହୁଛନ୍ତି ଫିଲ୍ମ ପୁରା ଫ୍ଲପ୍ ହେଇଛି, କପି ଫିଲ୍ମ, ବର୍ବାଦିଆ ଫିଲ୍ମ ଆସିକି ଯାହା ମନ୍ତବ୍ୟ ତା ମେକିଂ ଭଲ ନାହିଁ, ଯାହା ମନ୍ତବ୍ୟ ଦେଉଛନ୍ତି ସୋସିଆଲ ମିଡ଼ିଆ।
ମୁଁ ଗୋଟେ କଥା କହିବି, ଅସରପା ଗୋଟେ ଚଢେଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ଆପଣମାନେ ସେଦିନ ଯେତେ ଆଙ୍ଗଜାଇଟି ଭାବରେ ସେ ନେଇଛନ୍ତି ସେ ଇଏକୁ, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ସେ ଗୋଟେ ଆର୍ଟିଷ୍ଟ, କ'ଣ ସେ କରିଛି କହିଲେ ଦେଖିବା। ସବୁବେଳେ କହୁଛନ୍ତି ଲୋକ ଦବଙ୍ଗ, ଆରେ ଦବଙ୍ଗରେ ଆଖି ପକେଇକିରି ଆଖି ଖୋଲିଲା ବେଳକୁ ପରା ସେ ନାହିଁ ସିନେମାରେ। ଗୋଟେ ସିରିଏଲ୍ କରିଛି, ଆମର ଓଡ଼ିଆ ଝିଅଟେ ବମ୍ବେରେ ରହି ସିରିଏଲ୍ କରି କେତେ କ'ଣ କରୁଛି ଆପଣ ଦେଖନ୍ତୁ। ସେ କେଉଁଠୁ ପାଠ ପଢ଼ି ଯାଇଛି? ତୁ ପରା ପାଠ ପଢ଼ିଛୁ, ପାଠ ପଢ଼ିଛୁ ଯଦି ଭଲ ଜିନିଷ ଦେଖେଇବୁ ନା। ଆଉ ତୁ ସବ୍ୟସାଚୀ ମହାପାତ୍ରଙ୍କୁ କହୁଛୁ, ତୁ ତାଙ୍କ ପାଦ ଧୂଳିକି ସରିହବୁ? ଆରେ ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର, ତାଙ୍କର କେତେ ଇଏ ରହିଛି, ତୁ ତାଙ୍କୁ ବି କ୍ରିଟିସାଇଜ୍ କରୁଛୁ, ତୁ କିଏ? ଦୀର୍ଘ 12 ବର୍ଷ ତଳେ ମୋ ସିନେମାରେ ତୁ ପୁରା ଗୋଟେ କ୍ରାଉଡ଼ ପୁଲର ଆସିଥିଲୁ। ମୋତେ ଗୋଟେ ମେସେଜ୍ କରିଛି ଆଜ୍ଞା, ମୁଁ ପଠେଇବି, ଆପଣମାନେ ଦେଖିବେ, ଏବେ ପଠେଇଛି ରିସେଣ୍ଟ। ଏ ସାତ ଶୁଣନ୍ତୁ ଆଜ୍ଞା, ଆପଣ ଟପିକ୍ ଚେଞ୍ଜ କରନ୍ତୁନି, ଯେଉଁ ଟପିକ୍ ଉଠେଇଲେ ସେଇଟାକୁ ପୁରା ଶୁଣିବାକୁ ଚେଷ୍ଟା କରନ୍ତୁ, ହେଲା କି?
ସେ I love you tour ଯେଉଁ ହିରୋଇନ୍ ଯିଏ ଅଛି।
ଧୈର୍ଯ୍ୟ ଧରି ଶୁଣନ୍ତୁ ସେଇଟା।
ପୂର୍ବ ବର୍ଷ ଏଇ ସମୟରେ ମନୋଜ ମିଶ୍ରକୁ ବାଇକଟ୍ କରାହେଇଥିଲା, କିନ୍ତୁ ସିଏ ଆସି ଫିଲ୍ମ ଦେଖିକି ଏଇ ବର୍ଷ କହୁଛନ୍ତି ପ୍ରଯୋଜକ ଜଣକୁ ବାଇକଟ୍। ତାମାନେ କଣ ଏଇ?
ଶୁଣନ୍ତୁ, ମନୋଜ ମିଶ୍ର କିଏ? ପ୍ରଯୋଜକକୁ ବୟକଟ୍ କରିବାକୁ ସିଏ ପ୍ରଯୋଜକର ପଇସା, ସିଏ ସିନେମା ତିଆରି କରିବ, ସିଏ ରିଲିଜ୍ କରିବ, ତାକୁ ନ ନେଲେ ସିଏ ସିନେମା କରିପାରିବ ନାହିଁ।
ଏଇ ଝଗଡ଼ା ଭିତରେ ଅନ୍ୟମାନେ ବଳି ପଡୁନାହାନ୍ତି?
କିଏ ବଳି ପଡ଼ୁଛି?
ଯେତିକି ନୂଆ ଆର୍ଟିଷ୍ଟ।
କେହି ବଳି ପଡ଼ୁନାହାନ୍ତି। କିଏ ନୂଆ ଆର୍ଟିଷ୍ଟ ବଳି ପଡ଼ୁଛି? ଯେଉଁମାନେ ଆସୁଛନ୍ତି ସେମାନେ କାମ କରୁଛନ୍ତି। ମନୋଜ ମିଶ୍ର ବିଷୟରେ ମୁଁ ଗୋଟେ କଥା କହୁଛି, ସେ ଅପ୍ସରା ରାଣୀକି କ'ଣ କହିଲା?
ମାଇଣ୍ଡ ଗେମ୍ର ହିରୋଇନ୍, ହଁ।
ମାଇଣ୍ଡ ଗେମ୍ର ହିରୋ ନୁହଁ, ଛୋଟିଆ ରୋଲ୍। ଏଟା ତୁମକୁ ଲଜ୍ଜା ଲାଗୁନି? 12 ବର୍ଷ ତଳେ ତମେ ଗୋଟେ ପ୍ରଡ୍ୟୁସରକୁ ଧରି, ଗୋଟେ ଡିରେକ୍ଟରକୁ ଧରି ମୋ ପାଖକୁ ଆସିଥିଲ, ମୋ ସିନେମାରେ 3 ମିନିଟ୍ର ରୋଲ୍ କରିଛ, ଗୋଟେ ଦିନ ସୁଟିଂ କରିଛ। ତମର ଇମ୍ପୋର୍ଟାନ୍ସ 12 ବର୍ଷ ତଳେ କ'ଣ ଥିଲା? ତମେ ବି ଦିନେ ଛୋଟିଆ ଥିଲ ନା ନାହିଁ? ଆଜି ବି ବଡ଼ ହେଇପାରିଲ ନାହିଁ, ସେଇ ଛୋଟିଆରେ ରହିଗଲ। ତମେ ବଡ଼ କେଉଁ ଦିନ ହେବ? ଆମେ ବି ସେଇ ଅପେକ୍ଷା କରିଛୁ, ତମେ କେଉଁ ଦିନ ବଡ଼ ହେବ? ତମେ ଏପର୍ଯ୍ୟନ୍ତ ବଡ଼ ହେଇନ, ତମେ ସେଇ ଛୋଟିଆ ଭିତରେ ରହିଯାଇଛ। ମୋତେ ମୁଁ ଗୋଟେ ବାଇଟ୍ ମୁଁ ଦେଇଥିଲି, ମୁଁ ଗୋଟେ ସାମାନ୍ୟ ଗୋଟେ କହିଦେଇଥିଲି, ତମେ ବି ଦିନେ ଛୋଟ ଥିଲ, ବଡ଼ ବି ହେଇଛ। ମୋତେ ମେସେଜ୍ କରିଛି, ସେ ମେସେଜଟା ଆପଣମାନଙ୍କୁ ପଠେଇବି। ମୁଁ ତା ରିପ୍ଲାଏ ଦେଇନି, ଦୁଇ ଥର ମେସେଜ୍ କଲା, ମୁଁ ତାର ଉତ୍ତର ଦେଇନି। ସେ ମେସେଜଟା ପଠେଇବି, ଆପଣ ଦେଖିବେ। ସେ ଆଡ଼ମିଟ୍ କରୁଛି, ମୁଁ ଯେଉଁ କଥା କହିଥିଲି ଯେ ତମେ ଜଣେ ଡାଇରେକ୍ଟର ଧରିକିରି ଆସିଥିଲ, ସେ ସେଥିରେ ଆଡ଼ମିଟ୍ କରିଛି, ହଁ ମୁଁ ଜଣେ ଡାଇରେକ୍ଟର ଧରିକି ନେଇଯାଇଥିଲି।
ସେଥିରେ ଲେଖୁଛି ମୁଁ ପଇସା ପାଇନି ଦିନେ କେଉଁଠି କହୁଛି, ମୁଁ ବି ଉତ୍ତର ଦେଲିନି, ମୁଁ ଆଜି ତା ଉତ୍ତରଟା ଏଇଠି ଦେଇଦେଉଛି। ଯେଉଁମାନେ ଆସନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେଲି କାମ କରନ୍ତି ଦିନେ ପାଇଁ, ଯେଉଁ କ୍ରାଉଡ଼ ଭାବରେ ବା ଜୁନିୟର ଆର୍ଟିଷ୍ଟ, ତମେ ସେମିତି ଆସିଥିଲ, ଗୋଟାଏ ଦିନ କାମ କଲ, ଘରକୁ ପଳେଇଲ। ତମେ ସେଇଦିନ ତମକୁ ଯିଏ ଡାକିଥିଲା ପଇସା ଦେଇଥିବ, ତମେ ପଳେଇଥିବ। ସେ ହିସାବ କିତାବ ପ୍ରଡ୍ୟୁସର ରଖେନି, ଛୋଟ ଛୋଟ ଜିନିଷର ହିସାବ ପ୍ରଡ୍ୟୁସର ରଖେନି। ସେ ଜିନିଷ ଉପରେ ମୋତେ ଦେଇଛି, ମୁଁ ସେ ସ୍କ୍ରିନସଟ୍ ପଠେଇବି। ଆଉ ତାକୁ ଏତେ ଗୁରୁତ୍ୱ ଦେଉଛନ୍ତି ଆପଣମାନେ କାହିଁକି ଯାଇକିରି ରାତି 10ଟାରେ ଠିଆ ହେଇକିରି ନେଉଛନ୍ତି, ମୁଁ ବି ବୁଝିପାରୁନି। ସିଏ ଆଡ଼େ କହୁଛି ସିନେମା ଭଲ ହେଇନି, 3 ଘଣ୍ଟା ବସେଇକି ରଖିଛି ତାକୁ ସିନେମା ସେ ହଲ୍ ଭିତରେ। ଭଲ ନ ଲାଗିଲା ଯଦି 15-20 ମିନିଟ୍ ପରେ ଉଠି ପଳେଇଲାନି। ଫିଲ୍ମ ତ ଭଲ ହେଇନି, ମୁଁ ଦେଖିବି କାହିଁକି? ଫିଲ୍ମ ଡେଫିନେଟଲି ଭଲ ହେଇଛି। ମନୋଜ ମିଶ୍ର ପ୍ରୁଭ୍ କଲା ଫିଲ୍ମ ଭଲ ହେଇଛି, ନହେଲେ ସେ ଫିଲ୍ମର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବସିନଥାନ୍ତା। ସେ I love you film ବହୁତ ଭଲ ହେଇଛି, ଯାହାଫଳରେ କି ସେ ଲାଷ୍ଟ ପର୍ଯ୍ୟନ୍ତ ବସି ଦେଖ।